ଯାଜପୁର ରୋଡ ଅଦାଲତ କାର୍ଯ୍ୟାଳୟ ସମ୍ମୁଖରେ ନ୍ୟାୟ ପାଇ ନିଜର କୋହଭରା କଣ୍ଠରେ ନିଜର ଦୁଃଖ ବଖାଣିଛନ୍ତି ଟମକା ଥାନା ଅନ୍ତର୍ଗତ ତରାଇଲ ଗ୍ରାମର ଗୋଲଖ ବେହେରା ଏବଂ ତାଙ୍କ ସ୍ତ୍ରୀ।
ଦୀର୍ଘ 3 ବର୍ଷ ଧରି ମୋର ଭାଇ, ମୋ ପରମା ପୁଷ୍ଟି ଆଉ ମୋ ଭାଇ ଆଉ ତା ନାଁ କ'ଣ ଶାନ୍ତିଲତା ବେହେରା ମୋ ଭାଉଜ ଆଉ ପ୍ରତିମା ବେହେରା ଷଡ଼ଯନ୍ତ୍ର କରି ମୁଁ ସନ୍ଧ୍ୟାବେଳେ ମୋତେ ଆଟେମ୍ପ୍ଟ ଟୁ ମର୍ଡ଼ର ଉଦ୍ୟମ କରି ମୁଣ୍ଡକୁ ଭୁଜାଲି ଦ୍ୱାରା ହାଣିଦେବା ସତ୍ତ୍ୱେ ମୁଁ କଟକରେ କାଜୁଆଲିଟିରେ ଆଡ଼ମିସନ୍ ହେଇ 8 ଦିନ ରହିବା ସତ୍ତ୍ୱେ ମରିଯିବା କଥା, ମୋ କର୍ମଫଳକୁ ନେଇ ମୁଁ ଜୀବିତ ରହିଛି। କିନ୍ତୁ ତାପରେ ମୁଁ ଆସିକି ଟମକା ଥାନାରେ ଏଫଆଇଆର୍ ଦେବା ସତ୍ତ୍ୱେ ଟମକା ଥାନାବାଲା ମୋ ପ୍ରତି କିଛି ଆକ୍ସନ୍ ନେଲା ନାହିଁ। ଆଉ ଏସ୍ ପି ଅଫିସ ମୁଁ ଯିବା ସତ୍ତ୍ୱେ ଆକ୍ସନ୍ ନେଲେ ଯଦିଓ ଶୋଚନୀୟ ନୁହଁ। ଟମକା ଥାନାରେ ମୋ ଅପୋଜିଟ୍ ଭାଇ ଅଲେଖ ବେହେରା ଆଉ ମଦନ ସାହୁ କରଡ଼ାପାଳ ଆଉ ପରମା ପୃଷ୍ଟି ଆଉ ମଙ୍ଗୁଳି ସାହୁ ଓକିଲ, ପରମା ପୁଷ୍ଟିର ଭିଣେଇ ଯାଇକି ଲକ୍ଷେ ଟଙ୍କା ପାଖାପାଖି ଟଙ୍କା ଦେଇ ଥାନାଟାକୁ କ୍ୟାପଚର୍ କରିଦେଲେ। ମୁଁ ନ୍ୟାୟ ପାଇନି ନାହିଁ ଠିକ୍ ରୂପେ। ଆମର କୋର୍ଟକୁ ଆସି, କହ୍ନେଇପୁର କୋର୍ଟ ଆସି ଗୋଟେ ପାର୍ଟିସନ୍ ସୁଟ୍ କେସ୍ କରିଥିଲି, ତାଙ୍କୁ କିଛି ଫରକ ପଡ଼ିଲାନି। ତାପରେ କ୍ରିମିନାଲ୍ ମାଡ଼ପିଟ କେସ୍ କଲି, କରିବା ସତ୍ତ୍ୱେ ମାଡ଼ପିଟ କେସ୍ରେ ମୁଁ ନ୍ୟାୟ ଠିକ୍ ରୂପେ ପାଇପାରୁନି। ବେଘର ହେଇ 3 ବର୍ଷ ହେଲା ବାର ଦ୍ୱାର ବାର ଶୁଣ୍ଡି ହେଉଛି। ମୁଁ ଚଳିବା ପାଇଁ ମୋର କିଛି ଅର୍ଥ ନଥିବାରୁ ମୁଁ ବଞ୍ଚିବି କେମିତି?
ମାନ୍ୟବର କୋର୍ଟ ଆପଣଙ୍କୁ ଅର୍ଡର ଦେଇଛି ଯେ ଘରକୁ ଯିବା ପାଇଁ।
ମାନ୍ୟବର କୋର୍ଟ ମୋତେ ଅର୍ଡ଼ର ଦେଇଥିଲା ଘରକୁ ଯିବା ପାଇଁ, ଆଉ ଅର୍ଡ଼ରକୁ ସେ ଅଲେଖ ବେହେରା ଅବମାନନା କରୁଛି ଆଉ ଆଲାଉ କରୁନି, କୋର୍ଟ ଅର୍ଡ଼ରକୁ ବି ମାନୁନି। ଥାନାରେ କହିବା ସତ୍ତ୍ୱେ ଥାନାବାଲା ବି ସୁଦ୍ଧା ମୋତେ ଅର୍ଡ଼ରକୁ ବି ପ୍ରତ୍ୟାହାର କଲେ, କିଛି ଶୁଣୁନାହାନ୍ତି।
ଦାବି ରଖୁଛନ୍ତି ଆଜ୍ଞା?
ମୁଁ ଚାହୁଁଛି ଆଜ୍ଞା, ମୁଁ ମୋ ହକ୍ ଅର୍ଡ଼ର, ମୋର କୋର୍ଟରେ ସିଭିଲ୍ କୋର୍ଟରେ କେସ୍ ହେଇକି ଅର୍ଡ଼ର ସାଙ୍କସନ୍ ହେଲା ପରେ ବି ସେ ମାନୁନାହାନ୍ତି। ଗୁଣ୍ଡାଗିରି ଦେଖି ମୋ ଜୀବନ ପ୍ରତି ବିପଦ, ଘରକୁ ଆଲାଉ କରୁନାହାନ୍ତି ଆଉ ମୁଁ ସୁରକ୍ଷିତ ନାହିଁ। ମୋତେ ସୁରକ୍ଷା ଦିଆଯାଉ ପ୍ରଶାସନ।
ତେବେ ଅଭିଯୋଗ ମୁତାବକ ଗତ 2023 ମସିହାରୁ ପୈତୃକ ସମ୍ପତ୍ତିକୁ ନେଇ ଦୁଇ ଭାଇଙ୍କ ମଧ୍ୟରେ ହୋଇଥିଲା ଗଣ୍ଡଗୋଳ। ଏହା ଉଗ୍ର ରୂପ ଧାରଣ କରିଥିଲା। ପରେ ଗୋଲଖ ଗୁରୁତର ଅବସ୍ଥାରେ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତର ହୋଇଥିଲେ।
ମୋ ସ୍ୱାମୀକି ମୋ ଦେଢ଼ଶୁର ଅଲେଖ ବେହେରା ଆଉ ଶାନ୍ତିଲତା ବେହେରା ଆଉ ପରମା ପୁଷ୍ଟି ଆମ ଗାଁର, ସିଏ ମୋ ସ୍ୱାମୀକି ସନ୍ଧ୍ୟାବେଳେ ମାନେ କହିଲେ ଭଦ୍ରଲୋକି ହିସାବରେ ଆସିଲେ, କିନ୍ତୁ ଭଦ୍ରଲୋକି ସିଏ ହେଇକି ବି ହାତ ଧରିକି ମୋ ସ୍ୱାମୀକି ମୋ ଦେଢ଼ଶୁର ଅଲେଖ ବେହେରା ମାଇଲେ, ମୁଣ୍ଡକୁ ଭୁଜାଲିରେ ହାଣି ଦେଇଥିଲେ। ମୁଁ କଟକ ମେଡ଼ିକାଲ ନେଇଥିଲି, କାଜୁଆଲିଟିରେ ଆଡ଼ମିସନ୍ କରିଥିଲି। ତାପରେ ମୁଁ ଘରକୁ ଆସିକି ମୁଁ 6-7 ଦିନ ପରେ ଯାଇକି ମୁଁ ଦେନି, 8 ଦିନ ପରେ ମୁଁ ଯାଇକି ଦେନି, ଥାନାରେ ଏଫଆଇଆର୍ ଦେନି। ଏଫଆଇଆର୍ ରଖିଲେ, କେସ୍ କରିବେ ବୋଲିକି କହିଲେ, କେସ୍ ବି କଲେ, କିନ୍ତୁ ଦଫା କମେଇଦେଲେ। ତାପରେ ମୋ ମାନେ ତାକୁ କିଛି ଆରେଷ୍ଟ ଫାରେଷ୍ଟ କଲେନି। ତାପରେ ମୁଁ ଗନି ପାଣିକୋଇଲି ଏସ୍ ପି ଅଫିସ୍ ଗନି। ତାର ଏସ୍ ପି ଅଫିସରେ କହିଲେ ଯେ ତାକୁ ଫୋନ୍ କରିକି ଥାନାକୁ କହିଲେ ଯେମିତି ସେ ଖାଲି ନେଲେ, ମାନେ ନେଇକି ସାଙ୍ଗେ ସାଙ୍ଗେ ଅଧଘଣ୍ଟେ ବି ହେଇନି ତାକୁ ବେଲ୍ରେ ବାହାର କରିଦେଲେ। ତାପରେ ମୁଁ ଘରକୁ 6 ମାସ ପରେ ତାପରେ ଘରକୁ ଯେତେବେଳେ ଗନି, ତାପରେ ମୋ ଦେଢ଼ଶୁର ଘରେ ପୂରେଇ ଦେଲାନି, ଘରେ ଚାବି ପକେଇଦେଲା, ମାରିବ ବୋଲି ଧମକେଇକି ମାନେ ଡାଙ୍ଗିଆ ଧରିକି ଗୋଡ଼େଇଲା। ମୁଁ ମୋ ସ୍ୱାମୀ ଜୀବନ ବଞ୍ଚେଇବାକୁ ଯାଇ, ମୋ ଜୀବନ ବଞ୍ଚେଇବାକୁ ଯାଇକି ମୁଁ ପଳେଇ ଆସିଲି।
ଏଥିପାଇଁ ସେ ଟମକା ଥାନାର ଦ୍ୱାରସ୍ଥ ହୋଇଥିଲେ ସତ, କିନ୍ତୁ ତାଙ୍କ କହିବା ମୁତାବକ ଆଜି ପର୍ଯ୍ୟନ୍ତ ସେ ବାରମ୍ବାର ଥାନାର ଦ୍ୱାରସ୍ଥ ହୋଇଥିଲେ ମଧ୍ୟ ନ୍ୟାୟ ପାଇପାରୁନାହାନ୍ତି। ତାଙ୍କର ପୈତୃକ ଘରେ ନିଜର ହକ୍ ଥିଲେ ମଧ୍ୟ ତାଙ୍କ ଭାଇ ଅଲେଖ କୋର୍ଟର ନିୟମକୁ ଅବମାନନା କରି ତାଙ୍କୁ ଘରେ ପ୍ରବେଶ କରାଇ ଦେଉନାହାନ୍ତି। ଏଥିସହ ପୈତୃକ ଅଧିକାରରୁ ମଧ୍ୟ ବଞ୍ଚିତ କରାଯାଉଥିବା ସେ ଅଭିଯୋଗ କରିଛନ୍ତି। ଏଭଳି ଦୁଃଖଦ ପରିସ୍ଥିତିରେ ସେ ନ୍ୟାୟ ନ ପାଇଲେ ବାଧ୍ୟ ହୋଇ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ପ୍ରକୋଷ୍ଠର ଦ୍ୱାରସ୍ଥ ହେବେ ବୋଲି ସୂଚନା ଦେଇଛନ୍ତି।